ଆଜି ମୁଁ ସମାଜ ପାଇଁ ବହୁତ ଭଲ ଭଲ କିଛି କାମ କରିବାକୁ ଚେଷ୍ଟା କରୁଥାଏ ସବୁବେଳେ। ମୋ ମୋଟୋ ହେଉଛି social development, our next generations development। ବିଦ୍ୟା ଶିକ୍ଷାଦାନ ସହିତ ବିଭିନ୍ନ କାରିକୁଲାର ଆକ୍ଟିଭିଟିଜ୍ ଆଉ ପିଲାକୁ ଭଲ ଭଲ ଷ୍ଟେଜ୍ ଦେବା, ପିଲାକୁ ଭଲ ଭଲ ଜାଗାକୁ ନେଇଯିବା, ତାକୁ ମୋଟିଭେଟ୍ କରିବା, ତାକୁ ଆକ୍ଟିଭେଟ୍ କରିବା। ତା ସାଙ୍ଗରେ ସୋସିଆଲ ୱାର୍କ, ଯେମିତି କେହି ଅସୁବିଧାରେ ପଡ଼ୁଛନ୍ତି, ସେ କୋଭିଡ଼ ହେଉ କି ବାତ୍ୟା ହେଉ କି ଯାହା ହେଉ, ତାଙ୍କ ଲୁଗା ଡିଷ୍ଟ୍ରିବ୍ୟୁସନ୍, ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍, ଏଗୁଡ଼ା ଆମର ମୋଟୋ ରହୁଛି ଆମ ଅର୍ଗାନାଇଜେସନ୍ର। ଏଠି ଦେଖୁଛନ୍ତି ସମସ୍ତେ ଆମର ଭଲେଣ୍ଟିୟର ମାନେ ଏଠି ସବୁ ଅଛନ୍ତି। ସମସ୍ତେ ମିଶିକି ଆମେ କାମ କରେ ଆଉ ବିଭିନ୍ନ ବସ୍ତିକୁ ଯାଏ। ସେଠି ପିଲାମାନଙ୍କୁ ଯାହା ଦରକାର, ବହି ଖାତା ସବୁ ଆମେ ବିଭିନ୍ନ ନେତାଜୀ ଜୟନ୍ତୀ, ବିବେକାନନ୍ଦ ଜୟନ୍ତୀରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଥାଏ। ତ ଆଜି ଗୋଟେ ୱାର୍ଲଡ ସଏଲ୍ ଡେ ଉପଲକ୍ଷେ, ୱାର୍ଲଡ ସଏଲ୍ ଡେଟା ହେଉଛି ଆକ୍ଚୁଆଲି 5th December। So 5th ଡିସେମ୍ବରରେ ଆମେ ସମସ୍ତଙ୍କୁ ଏକାଠି ପାଇବୁନି ବୋଲି ଆମେ ଆଜି ରବିବାର ଦିନ ଏଇଟାକୁ ଆମେ ସେଲିବ୍ରେଟ୍ କରୁଛୁ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଏନଭାୟରମେଣ୍ଟ ସୁସ୍ଥ ରହୁ, ନେଚର୍ ସୁସ୍ଥ ରହୁ ଆଣ୍ଡ ପୁରା ଗ୍ରୀନ୍ ଇଣ୍ଡିଆ ହଉ, ଗ୍ରୀନ୍ ୱାର୍ଲଡ ହଉ, ସମସ୍ତେ ଖୁସିରେ ବଞ୍ଚନ୍ତୁ। ଆମର ନେକ୍ସଟ ପିଢ଼ି, ନେକ୍ସଟ ଜେନେରେସନ୍ ଯେମିତି ଭଲରେ ଶ୍ୱାସ ନେଇକି ବଞ୍ଚିପାରିବେ, ତା ପାଇଁ save soil, save environment, save nature, ଏସବୁ ମେସେଜ୍ ନେଇକି ଆଜି ଆମେ ମାରାଥନ୍ ରେସ୍ ଗୋଟେ ଅର୍ଗାନାଇଜ୍ କରୁଛୁ। ଏଇଠୁ ଆମେ ଯିବା ଆମର ଗାଁର ଯେଉଁ ସରପଞ୍ଚ ଅଫିସ୍ ଅଛନ୍ତି, ପ୍ରଧାନ ସାହି ଅଫିସ୍, ସେଇ ଅଫିସ୍ ପାଖକୁ ଆମେ ଯାଇକି ଷ୍ଟପ୍ କରିବୁ। ଏଠି ଆହୁରି ଲୋକ ବହୁତ ଆସିବେ, ପ୍ରାୟ 100-150 ଲୋକ। ଏଠୁ ଷ୍ଟାର୍ଟ କରିବୁ ଆମେ ଆଉ 15-20 ମିନିଟ୍ ଭିତରେ। ସେଠି ଯାଇ ତାଙ୍କୁ ଏନକରେଜ୍ କରିବା ପାଇଁ, ଯେଉଁମାନେ ଆଗେ ଯିବେ ତାଙ୍କ ପାଇଁ ଗୋଟେ ପ୍ରାଇଜ୍, କିଛି ପ୍ରାଇଜ୍ ବି ରଖିଛି। ଆଉ ଦେଖୁଛନ୍ତି, ଏଇଠି ସବୁ ଗଛ ଦିଆହେଇଛି। ତ ଗଛ ଆଣ୍ଡ ମାଟି ଆଣ୍ଡ ଗଛ ନେଇକି ସେମାନେ ଦୌଡ଼ିବେ। ଏଇଟା ହେଉଛି ଆଜିର ଆମର ପ୍ରୋଗ୍ରାମ।
ଆଜିର କାର୍ଯ୍ୟକ୍ରମ କରିବାର, ଏଇ ଯେଉଁ ମାରାଥନ୍ ରେସ୍ କରିବାର ଉଦ୍ଦେଶ୍ୟ ହେଲା, ଆମର ୱାର୍ଲଡ଼ ସଏଲ୍ ଡେ ଉପଲକ୍ଷେ ୱାଣ୍ଡରଲ୍ୟାଣ୍ଡ ସ୍କୁଲ ଗୋଟେ ମାରାଥନ୍ ରେସ୍ ଅର୍ଗାନାଇଜ୍ କରୁଛି, ଯାହାଦ୍ୱାରା ଆମର ଏଇ ଏରିଆର ଡେଭଲପମେଣ୍ଟ ଆଉ ସ୍କୁଲର ଡେଭଲପମେଣ୍ଟ ସବୁ ହେବ। ଆମେ ଏଠୁ ଆମର ୱାଣ୍ଡରଲ୍ୟାଣ୍ଡ ସ୍କୁଲ ମେନ୍ ବ୍ରାଞ୍ଚରୁ ବାହାରିବୁ, ଆମର ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ, ସରପଞ୍ଚ ଅଫିସ୍ ପର୍ଯ୍ୟନ୍ତ ଯିବୁ। ସେଠି ଆମର ଅର୍ଗାନାଇଜ୍ ଅଛି। ମାରାଥନ୍ ରେସ୍ରେ ଆମର ପ୍ରାଇଜ୍ ବି ଅଛି। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ ହେଇଛି, ପ୍ରାଇଜ୍ର ଆରେଞ୍ଜମେଣ୍ଟ ହେଇଛି। ଆଉ ପ୍ରାୟ 100ରୁ 150 ଲୋକ ଏକ୍ସପେକ୍ଟ କରୁଛୁ। ଏପର୍ଯ୍ୟନ୍ତ ତ ଆସିଗଲେଣି 50-60 ଲୋକ। ଆଉ ସମସ୍ତେ ଆସିଲେ ଆଉ 15-20 ମିନିଟ୍ ଭିତରେ ଆମର ଷ୍ଟାର୍ଟ ହେବ।